ଓଏସ୍ଏମ୍ଇର ମହିଳା ଶାଖା ତରଫରୁ ଭୁବନେଶ୍ୱରରେ ଆୟୋଜିତ ହେବ ୱଣ୍ଡର ଫେଷ୍ଟ 2025। ଏନେଇ Odisha Assembly of Small and Medium ଏଣ୍ଟରପ୍ରାଇଜେସ୍ର ମହିଳା ଶାଖା ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ପ୍ରେସ୍ କ୍ଲବରେ ପ୍ରାକ୍ ଇଭେଣ୍ଟ ସାମ୍ବାଦିକ ସମ୍ମିଳନୀ ସୂଚନା ଦିଆଯାଇଥିଲା। ୱଣ୍ଡର ଫେଷ୍ଟ 2025ରେ ନାରୀତ୍ୱ, ଉଦ୍ୟୋଗିତା ଏବଂ ଓଡ଼ିଆ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 3 ଦିନିଆ ପ୍ରଦର୍ଶନୀ କାର୍ଯ୍ୟକ୍ରମ ହେବ। ଜୁନ୍ 6ରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପଟିଆସ୍ଥିତ କ୍ରିଷ୍ଟାଲ କ୍ରାଉନ୍ କନଭେନସନରେ କାର୍ଯ୍ୟକ୍ରମ ଆୟୋଜନ ହେବ।
ଆଜି ଆମେ ଏଇ ଯେଉଁ ପ୍ରୟାଗ ନେଇକି ଆସିଛୁ ରଜ ପ୍ରସର କରିକି ୱଣ୍ଡର ଫେଷ୍ଟ, ତାର ବେସିକ୍ ମୋଟୋ ହେଲା, ଯେହେତୁ OSME is an organization of all different entrepreneurs all over Odisha, we all are in one platform. ସମସ୍ତେ ବହୁତ ସାରା ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ସୋ ଆମର ଆଜିର ମେନ୍ ମୋଟୋ ହେଲା କି ରଜ ସେଲିବ୍ରେସନ୍ ବି କରିବା, ତା ଛଡ଼ା ଯେଉଁ ସବୁ ୱମନ୍ ଉଦ୍ୟୋଗୀ ମାନେ ଅଛନ୍ତି ଅଲ୍ ଓଭର୍ ଓଡ଼ିଶା, ସେମାନେ କେତେ କ'ଣ ମ୍ୟାନୁଫ୍ୟାକ୍ଚର ସବୁ କରୁଛନ୍ତି, different different item, may it be handloom, may it be food, may it be bags, jewellery, ସେମାନେ ସମସ୍ତେ ଗୋଟେ ପ୍ଲାଟଫର୍ମ ପାଇବେ ନିଜର ପ୍ରଡ଼କ୍ଟକୁ ଶୋକେସ୍ କରିବା ପାଇଁ।
ଓସ୍ମି ସବୁବେଳେ ସୁଯୋଗ ଦେଇ ଆସିଛି ସବୁ ମହିଳାମାନଙ୍କୁ। ଖାଲି ନୁହଁ ଯେ ଖାଲି ଏକ୍ଜିବିସନରେ ଆମେ ମାନେ ଖାଲି ପାର୍ଟିସିପେଟ୍ କଲେ ଆମକୁ ପ୍ଲାଟଫର୍ମ ମିଳୁଛି, କିନ୍ତୁ ଆମକୁ ବିଭିନ୍ନ ପ୍ରକାରର ସ୍କିମ୍ ଯେତେ ଗଭର୍ଣ୍ଣମେଣ୍ଟର ଅଛି ତା ବିଷୟରେ ଆମକୁ ଆୱେୟାର କରାଯାଏ, ମାର୍କେଟିଂ ଫ୍ୟାସିଲିଟିଜ୍, କନେକ୍ଟିଭିଟି କେମିତି ବଢ଼ିବ। ତ ଏଇଟା ବି ଆମେ ଯେଉଁ କରୁଛୁ ଇଭେଣ୍ଟଟା ଏବେ ଯେଉଁ ହେଉଛି 6, 7, 8 କ୍ରିଷ୍ଟାଲ କ୍ରାଉନରେ ଜୁନ୍ ମାସରେ, ସେଇଟାରେ ବି ଆପଣ ଦେଖିବେ କାଫି ସାରା ସେମିନାର୍ସ ଆମେ ଆରେଞ୍ଜ କରୁଛୁ।